କନ୍ଧମାଳ ଜିଲ୍ଲାରେ ଆଜି ବି ଏମିତି ଅନେକ ଗାଁ ଅଛି, ଯେଉଁଠିକି ଯିବା ପାଇଁ ଭଲ ରାସ୍ତା ଖଣ୍ଡିଏ ନାହିଁ। ସେଥିମଧ୍ୟରୁ ଗଡ଼ିଙ୍ଗିଆ ଗ୍ରାମ ଅନ୍ୟତମ। କଳିଙ୍ଗା ପଞ୍ଚାୟତର 1 ନମ୍ବର ୱାର୍ଡ଼ର ଗଡ଼ିଙ୍ଗିଆ ଗାଁ ହେଉଛି ଏକ ଉଦାହରଣ। କଲିଙ୍ଗା ପଞ୍ଚାୟତଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁକୁ ଆଜି ମଧ୍ୟ ରାସ୍ତା ନିର୍ମାଣ ହୋଇପାରିନାହିଁ। ମୁଖ୍ୟ ସଡ଼କଠାରୁ 4 କିଲୋମିଟର ଦୂର ଚାଲି ଚାଲି ଯିବାକୁ ପଡ଼େ ଏହି ଗାଁକୁ। ଗାଁରେ ମୋଟ ତିନୋଟି ସାହିରେ 40 ପରିବାରରେ 160 ଆଦିବାସୀ ଓ ହରିଜନ ଲୋକେ ବସବାସ କରୁଛନ୍ତି। ଗାଁର ସମସ୍ତ ଲୋକ ଚାଷ ଉପରେ ନିର୍ଭର କରନ୍ତି। ବର୍ଷ ତମାମ ଜଙ୍ଗଲ ଉପରେ ନିର୍ଭର କରନ୍ତି ଓ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ପାଖ ବଜାରରେ ବିକ୍ରି କରି ନିଜ ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ପ୍ରତ୍ୟେକ ଦିନ ଭୋରରୁ ଜଙ୍ଗଲକୁ ଯାଇ କାଠ ସଂଗ୍ରହ କରିବା ଏବଂ ତାକୁ ବିକ୍ରି କରିବା ନିତିଦିନିଆ ଗ୍ରାମବାସୀଙ୍କ ବ୍ୟବସାୟ। ହେଲେ ଭଲ ରାସ୍ତାଟିଏ ନଥିବା ବେଳେ ଜଙ୍ଗଲିଆ ରାସ୍ତାରେ କଷ୍ଟରେ ସହରକୁ ଜୀବିକା ନିର୍ବାହ କରିବାକୁ ଆସିବାକୁ ପଡ଼ୁଥିବା ଗ୍ରାମବାସୀ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଆମେ ଏହି ଜଙ୍ଗଲ ପାହାଡ଼ ଭିତରେ ରହୁଛୁ। ବାରମ୍ବାର ପ୍ରଶାସନକୁ ଲିଖିତ ଅଭିଯୋଗ ସତ୍ତ୍ୱେ ବି କୌଣସି ଅଧିକାରୀ ଗାଁ ରାସ୍ତା ନିର୍ମାଣ ନିମନ୍ତେ ନିଦ ଭାଙ୍ଗୁନାହିଁ କି କେହି ଶୁଣୁନାହାନ୍ତି ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି। ଏହି ଗ୍ରାମର କୌଣସି ବ୍ୟକ୍ତି ରୋଗରେ ପଡ଼ିଲେ କିମ୍ବା ଗର୍ଭବତୀ ମାଆମାନଙ୍କୁ ଖଟିଆରେ ବୋହି ଆମ୍ବୁଲାନ୍ସ ନିକଟକୁ 4 କିଲୋମିଟର ନେଇଯାଉଥିବା କହିଛନ୍ତି ଗ୍ରାମବାସୀ। ଆମ୍ବୁଲାନ୍ସ ଗ୍ରାମକୁ ଆସୁନାହିଁ ରାସ୍ତା ନଥିବା ଯୋଗୁଁ। ପ୍ରତିବର୍ଷ ମନରେଗା ଯୋଜନାରେ ଲକ୍ଷାଧିକ ଟଙ୍କା ଅନୁଦାନ ଆସୁଛି ରାସ୍ତା ନିର୍ମାଣ ନିମନ୍ତେ, କିନ୍ତୁ ଆସୁଥିବା ଅର୍ଥରେ ଟିକିଏ ରାସ୍ତା କଡ଼ରୁ ମାଟି କାଢ଼ି ରାସ୍ତା ଉପରେ ପକାଇ ଦିଆଯାଉଛି ଓ ସେତିକିରେ ସରିଯାଉଛି ରାସ୍ତା କାମ। ପୁଣି ଗୋଟିଏ ଦୁଇଟି ମାସ ପରେ ବର୍ଷା ହେଲେ ସେହି ମାଟି ପୁଣି ଭାସିଯାଉଛି। ପୂର୍ବରୁ ଯେମିତି ଥିଲା ସେମିତି ରାସ୍ତା ରହୁଛି। ତେଣୁ ଗଡ଼ିଙ୍ଗିଆ ଛକ ପୂର୍ତ୍ତ ବିଭାଗ ମୁଖ୍ୟ ସଡ଼କଠାରୁ ଗଡ଼ିଙ୍ଗିଆ ଦେଇ ଚକାପାଦ ବ୍ଲକର ମୁଣ୍ଡାଗାଁ ପର୍ଯ୍ୟନ୍ତ 8 କିଲୋମିଟର ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରାଯାଇ ପକ୍କା ରାସ୍ତା ନିର୍ମାଣ କରାଯିବ ବୋଲି ଗାଁ ଲୋକେ ଯଥା ଗୁପ୍ତେଶ୍ୱର ନାୟକ, ନାରାୟଣ ପ୍ରଧାନ, ଔଷଧ ପ୍ରଧାନ ପ୍ରମୁଖ ଦାବି କରିଛନ୍ତି।
ଆମର ବେଶୀ ସମସ୍ୟା ଆଜ୍ଞା, ବଣ ଜାଗାରେ ଅଛୁ, ରାସ୍ତା ବାଟ ହେଲେ କିଛି ଭଲରେ ନାହିଁ। କିଏ ଜ୍ୱର ହେବ, ଡେଲିଭରି ହେବ, କଣ କିଏ ରୋଗୀ ହେବ ବେଲେ ମଧ୍ୟ ବୋହିକିରି ନେଉଛୁ ଆଜ୍ଞା। ଆଉ କାଠ ହେମିତି ପଟା କୁଦିକିରି ବୁଗାରେ ହେଲେ ନେଉଛୁ ଆଜ୍ଞା। କେତେ ବିପଦରେ ଧରିକି ଅଛୁ।
ଆମର ସମସ୍ୟା ଆଜ୍ଞା ବୋଇଲେ କ'ଣ କି, ଆମେ ବହୁ ବାର ବାର ଲେଖି ଲେଖି ଗ୍ରିଭାନ୍ସରେ ମଧ୍ୟ ଥରେ ଦେଇଥିଲୁ। ସେ ଗ୍ରିଭାନ୍ସ ତାର କପି ବି ଅଛି ଆଜ୍ଞା। ଆଉ ଏଇ ଯେଉଁ ଆମର ସମସ୍ୟା କ'ଣ କି, ରାସ୍ତାର ବହୁତ ସମସ୍ୟା। ଆମ୍ବୁଲାନ୍ସ ଡାକିଲେ କେତେବେଳେ ଆସୁନି କି 108 ଡାକିଲେ ବି ଆସୁନି। ଆସିକି ଆଉ ଦୁଇଥର ଖଣ୍ଡେ ଆସିଥିଲା, ସେଇଠୁ ଆଉ ସେଇଠୁ ଯାଇପାରିଲାନି କି ଆସିପାରିଲାନି। ତେଣୁକରି ଆଉ ଏବେ କୌଣସି ଆଉ ପେସେଣ୍ଟ କିମ୍ବା କ'ଣ ଡେଲିଭରି ହେଇଗଲେ ମଧ୍ୟ କୌଣସି ଆଉ ଆସିପାରୁନି।
ରାସ୍ତାରେ କହିଲେ ଏମିତି ଚାଲି ଚାଲି ଯିବା ଆସିବା କରିବାକୁ ପଡ଼ୁଛି। ବର୍ଷା ହେଲେ ବହୁତ ଅସୁବିଧା ହେଉଛି। ଆହୁରି ଏମିତି ନେଟୱାର୍କ ନାହିଁ। ନେଟୱାର୍କ ପାଇଁ ଅନଲାଇନ୍ କ୍ଲାସ୍ କରିବା ପାଇଁ ଆମକୁ ଜଙ୍ଗଲ ଚଢ଼ିବାକୁ ପଡ଼ୁଛି। ଆହୁରି ବେଳେବେଳେ ଦେହ ଖରାପ ହେଲେ କିଏ ଗାଁ ଲୋକ ଯାଇପାରୁନାହାନ୍ତି କି କିଏ ସରକାରୀ ସୁବିଧା ଆମ ପାଖକୁ ପହଞ୍ଚି ପାରୁନି। ସେଥିପାଇଁ ଆମେ କେତେ ଚେଷ୍ଟା କରୁଛୁ ଦେବାକୁ, ବ୍ଲକ୍ ଅଫିସରଙ୍କୁ, ଏଭ୍ରି ଅଫିସରକୁ ଦେବାକୁ ଚେଷ୍ଟା କରୁଛୁ, ବଟ୍ କେହି ଆମର କଥାକୁ ଶୁଣୁନାହାନ୍ତି। ଆହୁରି ଆମେ କେତେ କହିଲେ ବି କିଏ ଶୁଣୁନାହାନ୍ତି। ତ ସେଥିପାଇଁ ଗାଁରେ ଏମିତି ଅଛି ଅବସ୍ଥା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।